ଭାଙ୍ଗିଲା ରେଙ୍ଗାଳି ବାମ କେନାଲ ଶାଖା। କେନାଲ ଉପର ମୁଣ୍ଡରେ ପାଣି ଛଡ଼ାଯିବାରୁ ଭାଙ୍ଗିଗଲା ବାମ କେନାଲ ଶାଖା। ଫଳରେ ତିନିଟି 10 ଫୁଟରୁ ଅଧିକ ଗଭୀର ଘାଇ ସୃଷ୍ଟି ହୋଇଛି। ବନ୍ଧ ଭାଙ୍ଗିଯିବାରୁ ଏକର ଏକର ଜମି ଜଳମଗ୍ନ ହୋଇପଡ଼ିଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଭୁବନ ମହିଳା କଲେଜ ନିକଟରେ କେନାଲ ବନ୍ଧ ଭାଙ୍ଗିଯାଇଥିବା ବେଳେ ଛାତ୍ରଛାତ୍ରୀ ବି କଲେଜ ଯିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏପଟେ ଆସିଲା ବେଳେ ସାର୍ ବହୁତ କାଦୁଅ ହେଉଛି, ପିଲାମାନେ ଚାଲିକି ଆସିପାରୁନାହାନ୍ତି ଠିକ୍ସେ, ତ ସାଇକେଲ ବି ଯିବା ଆସିବା ହେଇପାରୁନି। ଆଉ ଆମେ ଆସିଲା ବେଳେ ବି ବହୁତ କାଦୁଅ, କ'ଣ କରିବୁ, ଗୋଡ଼ ପୁରା ଅପରିଷ୍କାର ହେଇଯାଉଛି।
ଆମର ଆଜ୍ଞା ବହୁତ ଅସୁବିଧା ରାସ୍ତାଘାଟ। ଆମେ ତ ଏଇ ଯେଉଁ ଜମିବାଡ଼ି ପାଣି ହେଇଗଲାଣି, ଏ ତଳି ବିଲ ହେରିକା ପାଣି ହେଇଗଲାଣି। ଆମେ ଏଇନା କ'ଣ କରିବୁ? ବଡ଼ ଅଡ଼ୁଆ ଆମେ। ଆପଣ ୟାର ପ୍ରତିକାର କରନ୍ତୁ ଶୀଘ୍ର।